ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ସୁଜି ଉପମା କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା। ଏଠି ମୁଁ ଫୁଲକୋବିକି ଛୋଟ ଛୋଟ ପିସେସ୍ରେ କାଟିକି ରଖିନେଇଛି। ଗାଜର ଗୋଟେ କାଟିକି ରଖିନେଇଛି। ଗ୍ରୀନ୍ ମଟର ଅଳ୍ପ କିଛି ଛଡ଼େଇକି ରଖିନେଇଛି। ବିନ୍ସ ଅଳ୍ପ, ଗୋଟେ ଆଳୁକୁ ଭଲକରି ଧୋଇକି କାଟିକି ରଖିନେଇଛି। ଏଠି ଗୋଟେ ଗିନା ସୁଜି ମୁଁ ଏଠି ନେଇଛି। ଏଠି ଗୋଟେ ଗିନା ସିମେଇ ନେଇଛି। ଗୋଟେ ପିଆଜ, ଭୃସଙ୍ଗ ପତ୍ର ଅଳ୍ପ କିଛି, ଅଦା, କଞ୍ଚା ଲଙ୍କାକୁ ଛେଚିକି ରଖିଛି। ଏଠି ରଖିଛି କାଜୁ, କିସମିସ। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ପ୍ୟାନ୍ ଆମର ତାତି ଆସିଲାଣି। ଏଠି ହିଁ ମୁଁ ବଡ଼ ବାଲା ସୁଜି ନେଇଛି। ଏକୁ ଏବେ ଭାଜି ନେବା। ଏବେ ସୁଜି ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଗୋଟେ ପ୍ଲେଟକୁ ଏକୁ କାଢ଼ି ନେବା। ଏବେ ସେଇ ପ୍ୟାନରେ ଅଳ୍ପ ତେଲ ଦେବା। ସିମେଇକି ଆମେ ଭାଜି ନେବା। ଏବେ ସିମେଇ ଆମର ହେଇ ଆସିଲାଣି। ଏବେ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ସେଇ ପ୍ୟାନରେ ଆଉ ଅଳ୍ପ ତେଲ ଦେବା। ଏବେ ପିଆଜ ଦେବା। ଏବେ କଞ୍ଚା ଲଙ୍କା, ଅଦାକୁ ପକାଇ ନେବା। ଭୃସଙ୍ଗ ପତ୍ର ଏବେ ପକାଇ ନେବା। କାଜୁ, କିସମିସ ଏବେ ପକାଇ ନେବା। ଏଠି ଆଳୁ ରଖିଥିଲେ, ଆଳୁ, କୋବି, ବିନ୍ସ, ଗାଜର ଏସବୁକୁ ପକେଇକି ଭଲ ଭାବରେ ଗୋଳେଇ ନେବା। ଏ ପରିବା ଭିତରୁ ଆପଣମାନଙ୍କୁ ଯଦି ପସନ୍ଦ ନାହିଁ କେଉଁ ପରିବା, ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ଏବେ ଆମେ ଲୁଣ ସ୍ୱାଦ ଅନୁଯାୟୀ ଆମେ ଏଠି ଲୁଣ ଆଡ଼୍ କରିବା। ଏବେ ଆମେ ମଟର ଆଡ଼୍ କରିବା। ଭଲ ଭାବରେ ଗୋଳେଇ ନେବା। ଏବେ ସିମେଇକି ଆଡ଼୍ କରିନେବା। ଏବେ ଭଲ ଭାବରେ ଗୋଳେଇ ନେବା। ଗରମ ପାଣି ମୁଁ ଏଠି ଆଡ଼୍ କରୁଛି। ଏଇ ଷ୍ଟେଜରେ ଆମେ ସୁଜି ଆଡ଼୍ କରିନେବା। ଏବେ ସୁଜିକି ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଅଳ୍ପ ଧନିଆ ପତ୍ର ଦେବା। ଏବେ କଭର ଲଗେଇକି 10 ମିନିଟ୍ ଛାଡ଼ି ନେବା। ଏବେ ଆମର ରେଡ଼ି ହେଇଗଲା ଉପମା, ସୁଜି ଉପମା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବନିଯାଇଛି, କେତେ ଖିଲା ଖିଲା ଲାଗୁଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବିଲକୁଲ ବି ଆମର କମ୍ ସମୟ ମଧ୍ୟରେ ରେଡ଼ି ହେଇଯିବ ସୁଜି ଉପମା। ଆପଣମାନେ ଏମିତି ଘରେ ବନାନ୍ତୁ, ବହୁତ ହେଲ୍ଦି ଖାଇବା ପାଇଁ, ଛୋଟଠୁ ବଡ଼ ଯାଏଁ ସମସ୍ତେ ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍ ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିନ୍ତ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପାଇଁ ବିଦାୟ ନେଉଛି।